ରାୟଗଡ଼ା ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇ ବହୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହ ପଚ ନଷ୍ଟ କରିଛି ଅବକାରୀ ବିଭାଗ। ଅବକାରୀ କମିଶନର ଆଶିଷ ସିଂ ଓ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ସଦର ମହକୁମାର ଅଫିସର ଇନଚାର୍ଜ ଏବଂ ଜିଲ୍ଲା ମୋବାଇଲ ଟିମ୍ର ମିଳିତ ଭାବେ ସଦର ଇଲାକାରେ ଚଢ଼ାଉ କରି 264 ଲିଟର ଦେଶୀ ମଦ ଜବତ କରିବା ସହ 1100 ଲିଟର ପଚ ନଷ୍ଟ କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଗତ 5 ତାରିଖ ଦିନ ଚାନ୍ଦିଲି ଥାନା, କଲ୍ୟାଣସିଂହପୁର ଥାନା, ଗୁଣପୁର ଥାନା, ବିଷମ କଟକ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି 232 ଲିଟର ଦେଶୀ ମଦ ଜବତ କରିବା ସହ 2200 ଲିଟର ପଚ ନଷ୍ଟ କରୁଥିଲେ ଏବଂ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ସୂତ୍ରରୁ ପ୍ରକାଶ ପାଇଛି। ସେହିପରି ରାୟଗଡ଼ା ସଦର ଇଲାକାରେ ମହୁଲ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କଠାରୁ 12 କ୍ୱିଣ୍ଟାଲ ମହୁଲ ସହ ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ଜଣାଇଛନ୍ତି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ, ଭାରପ୍ରାପ୍ତ ଅଧିକାରୀ, ଅନ୍ୟାନ୍ୟ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.